ଦେଖନ୍ତୁ, ସେଦିନ ଯେଉଁ ଆମର ସାଇନ୍ସ ପାର୍କ ବସ୍ତିରେ ଯେଉଁ ଦୁଇ ପରିବାର ଭିତରେ, ମାନେ ଆକ୍ଚୁଆଲି ସେମାନେ ଗୋଟିଏ ପରିବାର, ଦାଦା ପୁତୁରା, ସେମାନଙ୍କ ଭିତରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେଥିରେ ଯିଏ ଇଞ୍ଜୋର୍ଡ଼ ଥିଲେ ବାବୁଲି ବୋଲି, ବାବୁଲି କାଲି ରାତି 9ଟା 9:30 ବେଳକୁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିବା ଅବସ୍ଥାରେ ଏକ୍ସପାୟାର କରିଗଲେ। ତ ଆମର ସେଇ କେସ୍ରେ ତା'ର ଦାଦା ଯିଏ ମୁଖ୍ୟ ଆସାମୀ ଥିଲେ ଶାନ୍ତିଭୂଷଣ ନାୟକ, ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି। ତାଙ୍କର ପୁଅ ସେ ଚନ୍ଦନ, ସେ ଫେରାର ଅଛି। ଆମେ ବାକି ଅନ୍ୟମାନଙ୍କର କୌଣସି ସମ୍ପୃକ୍ତି ଅଛି କି ନାହିଁ, ସେମାନେ ଆମକୁ ଆଉ ଜଣଙ୍କ ନାଁ କହୁଛନ୍ତି, ତ ଆମେ ଦେଖୁଛୁ ଯଦି ଆଉ ଯେଉଁମାନେ ବି ଏଥିରେ ଇନଭଲ୍ଭ ଥିବେ, ଯେଉଁମାନେ ସମ୍ପୃକ୍ତି ଥିବେ, ତ ସମସ୍ତଙ୍କୁ ଆରେଷ୍ଟ କରାଯିବ। ବାକି ଚନ୍ଦନ ପାଇଁ ଆମେ ଟିମ୍ ଗଠନ କରିଛୁ, ଆମର ରେଡ଼୍ ଚାଲିଛି, ଶୀଘ୍ର ଧରା ହେବ ବୋଲି ଆମର ଆଶା।
କ'ଣ ମୋଟିଭ କ'ଣ ଥିଲା ତାଙ୍କର କ'ଣ?
ଏଇଟା ତ ଆକ୍ଚୁଆଲି ସଡ଼ନ୍ ପ୍ରଭୋକେସନ୍ ବୋଲି ଆମେ କହିପାରିବା, କାହିଁକିନା ଆଗରୁ କିଛି ସେମିତି ତାଙ୍କ ଭିତରେ କୌଣସି ଗଣ୍ଡଗୋଳ କି ଝଗଡ଼ା ହେଇନଥିଲା। ତ ହଠାତ୍ ଛୋଟିଆ କଥାକୁ ନେଇକରି ଏତେ ବଡ଼ ଘଟଣା ଘଟିଯାଇଛି। ତ ଯେତେବେଳେ ଚନ୍ଦନ ଯାଇକରି ତା ବଡ଼ ମାଆକୁ କହିଛି ଯେ ଭାଇକୁ ମୁଁ ମେଡ଼ିକାଲ ନେବି ଟ୍ରିଟମେଣ୍ଟ କରିବା ପାଇଁ, ତ ସିଏ ରାଗି ଯାଇଛି। ରାଗି ଯାଇକି କହିଛି ତ ତୁ ପ୍ରଥମେ ତୋର ମେଡ଼ିକାଲ ଦେଖା, ତାପରେ ମୋର କରିବୁ। ଏଇ କଥାକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହେଇକି ଠେଲାପେଲା ହେଇଛନ୍ତି। ଏ ଠେଲାପେଲା ଭିତରେ ଚନ୍ଦନ ଯେତେବେଳେ ତଳେ ପଡ଼ିଯାଇଛି, ସିଏ ଗୋଟେ ଛୁରୀ ବାହାର କରିଛି ବି ଚନ୍ଦନକୁ ଆଟାକ୍ କରିବା ପାଇଁ। ତ ଚନ୍ଦନର ମା ପାଖରେ ଥିଲା, ମା ବାପା ସେମାନେ ଦୌଡ଼ି ଆସିଛନ୍ତି, ଯାହାକି ଛୁରୀରେ ସେ ତା ମାଆକୁ ବାପାକୁ ଆଟାକ୍ କରିଛି, ଯାହାଫଳରେ କି ଚନ୍ଦନ ଉତ୍କ୍ଷିପ୍ତ ହେଇକରି ତା ମା ବାପାଙ୍କୁ ଦେଖିଲା ଯେତେବେଳେ ଆଟାକ୍ କଲା ଛୁରୀରେ, ସିଏ ଗୋଟେ ବାଉଁଶ ଠେଙ୍ଗାରେ ତାକୁ ବାଡ଼େଇକରି ମୁଣ୍ଡ ଫଟ ଫଟେଇ ଦେଇଛି। ତ ଏଇଟା ଗୋଟେ ଇମିଡ଼ିଏଟ୍ ଆକ୍ସନ୍, ସେମିତି କିଛି ଆଗରୁ ଏଥିରେ ପ୍ଲାନିଂ ନଥିଲା କିମ୍ବା କୌଣସି ତାଙ୍କର ଆଗରୁ ଝଗଡ଼ା ପାଟିତୁଣ୍ଡ ବି ହେଇନଥିଲା।
ସାର୍, ଏଥିରେ କେତେ ଜଣ ସମ୍ପୃକ୍ତ ଅଛନ୍ତି?
ବେସିକାଲି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦୁଇ ଜଣଙ୍କୁ ଜାଣିଛୁ, ବାପ ପୁଅ। ତ ଅନ୍ୟମାନଙ୍କର ଯାହା ସମ୍ପୃକ୍ତି ଥିବ, ଆମେ ଏଭିଡେନ୍ସ ଆସିଲା ପରେ ଆମେ ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବୁ।